ଯାହା ହଉ, ଆମର ଏଇ ଯେଉଁ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ସମ୍ପାଦକ ଯିଏ ଥିଲେ ମାଧବାନନ୍ଦ ପଣ୍ଡା, ସିଏ ଗଲା ଏଇ ତାରିଖଟା 10 ତାରିଖ ଦିନ ତାଙ୍କର ସ୍ୱର୍ଗାରୋହଣ କଲେ। ସେଥିପାଇଁ ଆମର ଅନୁଷ୍ଠାନ ତରଫରୁ ଆଜି ଏହାର ଶୋକସଭା ଟିକେ ଆମେ କରିବା ପାଇଁ ଚିନ୍ତା କଲେ। ସେଥିପାଇଁ କରିବା ପାଇଁ ମାନେ ଆମର ଯେଉଁ କାର୍ଯ୍ୟକ୍ରମ ହିସାବରେ ପ୍ରଥମେ ଗୀତା ପାଠ, ନୀରବ ପ୍ରାର୍ଥନା, ସ୍ମୃତିଚାରଣ ଏଇଟା କରିକି ତାପରେ ଆମେ ସମାପ୍ତ କରିବା। ତେଣୁ ପ୍ରଥମେ ଆଉ ବିଶେଷ ଇଏ ନ କରିକି ସଭାପତିଙ୍କର ଅନୁମତି ନେଇକି ମୁଁ ଶ୍ରୀ ବିନୟ କୁମାର ଶତପଥୀ କହୁଛି, ସେ ଗୀତାର ଯେଉଁ ଦ୍ୱିତୀୟ ଅଧ୍ୟାୟର ଯେଉଁ ଅଛି ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ଯେଉଁ ଅଛି, ସେ 10ଟି ଶ୍ଲୋକକୁ ପାଠ କରିବେ। ଏବଂ ତାପରେ ଆମେ ଏ ସରିଲା ପରେ ଆମେ ଶୋକ ଇଏ ଆମର ଯେଉଁ ନୀରବ ପ୍ରାର୍ଥନା କରିବା। ନୀରବ ପ୍ରାର୍ଥନା କରି ଏଠି ଫୁଲ ଆମର ଅଛି, ଯେଉଁମାନେ ଆସିକି ଫୁଲ ଅଛି, ହଁ, ଫୁଲ ଗୋଟେ ଗୋଟେ ଦେଇକି ଆମେ ଏଠି ତାଙ୍କର ଇଏ ଆତ୍ମାର ସଦ୍ଗତି ନିମନ୍ତେ ନିଜେ ବ୍ୟକ୍ତିଗତ ଟିକେ ପ୍ରାର୍ଥନା ମନେ ମନେ କରିବା, କରିକି ଆମେ ବସିବା। ତାପରେ ହଉ, ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ବିନୟ କହିବି, ସେ ଏଠି ସେ ଗୀତା ପାଠ କରନ୍ତୁ।
ଗୀତା ପାଠ ବେଳେ ଟିକେ ସମସ୍ତେ ଠିଆ ହେଇ ପଡ଼ିଲେ ଭଲ ହୁଅନ୍ତା।
ହଁ, ଭଲ।
ସେଇଠି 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 ଠିଆ ହୁଅ, ଦେଖାଯାଉନି ମୋତେ।
न जायते म्रियते वा कदाचित् वेदाविनाशिनं नित्यं जयेनमजमव्ययं कथं स पुरुषः पार्थ कं घातयति हन्ति कम्। वासांसि जीर्णानि यथा विहाय नवानि गृह्णाति नरोपराणि तथा शरीराणि विहाय जीर्णान्यन्यानि सञ्जाति नवानि देहि। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोषयति मारुतः। अच्छेद्योऽयमदाह्योऽयमक्लेद्यो शोष्य एव च नित्यः सर्वगतः स्थाणु रचलोऽयं सनातनः। अव्यक्तोऽयमचिन्त्योऽयमविकार्योऽयमुच्यते तस्मादेवं विदित्वेनं नानुशोचितुमर्हसि। अथ चैनं नित्यजातं नित्यं वा मन्यसे मृतं तथापि त्वं महाबाहो नैवं शोचितुमर्हसि। जातस्य हि ध्रुवो मृत्युः ध्रुवं जन्म मृतस्य च तस्मात् अपरिहार्येऽर्थे न त्वं शोचितुमर्हसि। अव्यक्तादीनि भूतानि व्यक्तमध्यानि भारत अव्यक्तनिधनान्येव तत्र का परिदेवना। आश्चर्यवत् पश्यति कश्चिदेनम् आश्चर्यवद् वदति तथैव चान्यः आश्चर्यवच्चैनमन्यः शृणोति श्रुत्वाप्येनं वेद न चैव कश्चित्। देहि नित्यं बद्धोऽयं देहि सर्वस्य भारत तस्मात् सर्वाणि भूतानि न त्वं शोचितुमर्हसि। हरिः ओं तत्सत्। हरिः ओं तत्सत्।
ଟିକେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା। ସମସ୍ତେ ନିଜ ସ୍ଥାନରେ ଠିଆ ହେଇ।
ବାଲୁଙ୍କେଶ୍ୱର କଳା ନିକେତନର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀଯୁକ୍ତ ମାଧବାନନ୍ଦ ପଣ୍ଡାଙ୍କର ଆଜି ଏକାଦଶାହ। ଏହି ଉପଲକ୍ଷେ ଆଜି କଳା ନିକେତନ ପକ୍ଷରୁ ଏ ଶୋକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଶିକ୍ଷକବୃନ୍ଦ ଏବଂ ଗ୍ରାମର ଭଦ୍ରବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ।
ବାଲୁଙ୍କେଶ୍ୱର କଳା ନିକେତନ କେତେ ବର୍ଷ ହେଲାଣି?
ବାଲୁଙ୍କେଶ୍ୱର କଳା ନିକେତନ 2016 ମସିହା ଜାନୁଆରୀ 1 ତାରିଖ ଦିନ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଭୂମିକା ତାଙ୍କର ହିଁ ଥିଲା, ସ୍ୱର୍ଗତ ମାଧବାନନ୍ଦ ପଣ୍ଡାଙ୍କର। ତାପରେ ଅନ୍ୟମାନେ ସହଯୋଗ କରିଥିଲେ ଏବଂ ଏଇ 2022 ଜାନୁଆରୀ 1 ତାରିଖରେ ଅନୁଷ୍ଠାନକୁ 6 ବର୍ଷ ପୁରିଗଲା। 6 ବର୍ଷ ପୁରିକି 7 ଚାଲିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ତାର କହିବାର ଅର୍ଥ ହେଉଛି ଯେ ଆମ ବଳରାମପୁର ତଳଗଡ଼ ଶାସନର ପଞ୍ଚୁ ପଣ୍ଡବ ବା ପଞ୍ଚୁ ଖାଡ଼ଗାଙ୍କର ପୁତ୍ର ଜଗବନ୍ଧୁ ପଣ୍ଡା, ଯିଏକି ଥିଲେ ଜ୍ୟୋତିର୍ବିଦ ଏବଂ କର୍ମକର୍ମାଣୀରେ ପାରଙ୍ଗମ, ତାଙ୍କର ସୁପୁତ୍ର ମାନେ ଜନ୍ମ ହେଇଥିଲେ ଶୁଭ ମୁହୂର୍ତ୍ତରେ, ଯିଏକି ହେଉଛନ୍ତି ମାଧବଚନ୍ଦ୍ର ପଣ୍ଡା। ଏ ଦୁଇ ଫାଟକ ମଧ୍ୟରେ ସମସ୍ତଙ୍କର ଯିବା ଆସିବା ହୁଏ। ଦୁଇ ଫାଟକ, ଗୋଟିଏ ହେଉଛି ଜନ୍ମ ଏବଂ ଗୋଟିଏ ହେଉଛି ମୃତ୍ୟୁ। ଏ ଭିତରେ ଅଭିନୟ ସାରି ସାରିଲା ପରେ ନିଜ ନିଜର ଗନ୍ତବ୍ୟ।
ମାଧବନା ହେଉଛନ୍ତି ମୋ ଭଉଣୀର ସାଙ୍ଗ। ମୋ ଭଉଣୀ ସାଙ୍ଗରେ ନ ପଡ଼ିଲେ ବି ସେ ମୋ ଭଉଣୀକି ବହୁତ ସମ୍ମାନ କରନ୍ତି। ଆଉ ଯେତେବେଳେ ସେ ଗାଁକୁ ଆସନ୍ତି, ମୋତେ ଯେତେବେଳେ ଦେଖିଲେ ପଚାରିବେ, ଆଉ ଅଳକା ଦେଇ ପିଲାମାନେ କ'ଣ କରୁଛନ୍ତି? ଆଉ ମୋ ଦେଇର ଦେହ ଯେଉଁ ଖରାପ ଥିଲା ଖଣ୍ଡିତଳରେ, ସେ ସେଠୁ କେନ୍ଦ୍ରାପଡ଼ାରୁ ସେଠିକି ଆସିଥିଲେ ଖଣ୍ଡିତଳ, ସେଠି ଯାଇକି ଦେଖା କରିଥିଲେ। ମୁଁ ସେ ଅଳକା ଭାଇ ବୋଲି ସେ ମୋତେ ବେଶୀ ମୋତେ ଭଲ ପାଆନ୍ତି ଆଉ ସବୁବେଳେ ମୋ ସାଙ୍ଗରେ ସେ କଥାବାର୍ତ୍ତା କରନ୍ତି, ମୋତେ ପଚାରନ୍ତି। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ହରେ କୃଷ୍ଣ। ମୁଁ ନିର୍ଜଲିକା। ମୁଁ ସ୍କୁଲ ଆସିଥିଲି ଏଠି ମାଧବାନନ୍ଦ ପଣ୍ଡା, ଯିଏକି ସ୍କୁଲର ପ୍ରତିଷ୍ଠାତା, ସେ ତାଙ୍କର ଦେହାନ୍ତ ହୋଇଯାଇଛି ଆଉ ତାଙ୍କରି ଏକାଦଶାହ ଉପଲକ୍ଷେ ଆଜି ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଆଉ ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କ ସମ୍ମୁଖରେ ରଖିଛି। ଆପଣମାନେ ତାଙ୍କର ଆତ୍ମାର ସଦ୍ଗତି କାମନା ନିମନ୍ତେ ପ୍ରାର୍ଥନା କରନ୍ତୁ। ହରେ କୃଷ୍ଣ।
ବାଲୁଙ୍କେଶ୍ୱର କଳା ନିକେତନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମାଧବାନନ୍ଦ ପଣ୍ଡାଙ୍କର ଅକାଳ ବିୟୋଗ, ଏଥିରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ ମର୍ମାହତ। ତାଙ୍କର ଆଜି ଏକାଦଶାହ। ଏକାଦଶାହ ଉଦ୍ଦେଶ୍ୟରେ ତାଙ୍କର ସ୍ମୃତି ଚାରଣ ପାଇଁ ଆଜି ଅନୁଷ୍ଠାନ ପକ୍ଷରୁ ଗୁରୁ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୋଟିଏ ଭଜନ ସମାରୋହର ଆୟୋଜନ କରାଯାଇଛି। ଆମେ ବର୍ତ୍ତମାନ ସେହି ଉପଲକ୍ଷେ ଏ ଭଜନ ଆରମ୍ଭ କରିବା। ହରି ଓମ୍।
ବେଦାନୁଧରତେ ପଢ଼ ଶ୍ଲୋକଟା।
वेदानुव्रते जगन्ति वहते भूगोलमुद्बिभ्रते दैत्यान् दारयते बलिं छळयते शत्रक्षयं ଜୟତେ ହଳಂ କଳୟତେ କାରୁଣ୍ୟମାତନ୍ୱତେ।